ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ବଢୁଛି ଚାପ, ସୁନୀଲ ଗାଭାସ୍କର କାହିଁକି ଚିନ୍ତିତ? ଆଜିକାଲି ଯଦି ଜଣେ ଯୁବ ଖେଳାଳିଙ୍କ ଭାରତୀୟ କ୍ରିକେଟ ଜଗତରେ ଡେବ୍ୟୁ ପାଇଁ ସବୁଠାରୁ ଅଧିକ ଉତ୍ସାହର ସହିତ ଅପେକ୍ଷା କରାଯାଇଛି, ତେବେ ସେ ହେଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ରେ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ଏହି ଯୁବ ବ୍ୟାଟ୍ସମ୍ୟାନ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନାହାନ୍ତି। ଆୟରଲ୍ୟାଣ୍ଡ ଗସ୍ତ ପରେ ତାଙ୍କୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ପାଇଁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିଲା, ଯାହା ଏବେ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କୁ ଟେନସନ କରିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଏକ ସାକ୍ଷାତକାର ସମୟରେ ସୁନୀଲ ଗାଭାସ୍କର କହିଥିଲେ ଯେ ତାଙ୍କ ଡେବ୍ୟୁରେ ଲଗାତାର ଭାବରେ ବିଳମ୍ବ ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଆଶାର ବୋଝ ବୃଦ୍ଧି କରୁଛି। ଦର୍ଶକ ବନ୍ଧୁ, ତାଙ୍କ କହିବା ଅନୁସାରେ ଯେତେବେଳେ ଜଣେ ଖେଳାଳିଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼େ, ସେତେବେଳେ ତାଙ୍କଠାରୁ ପଡ଼ିଆକୁ ଆସିବା ମାତ୍ରେ ଏକ ବଡ଼ ମ୍ୟାଚ୍ ଆଶା କରାଯାଏ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ମାତ୍ର 15 ବର୍ଷ ବୟସରେ ଖେଳାଳିମାନେ ଚାପ ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ। ସେ ବିଶ୍ୱାସ କରନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳିମାନଙ୍କ ପାଖରେ ରହି ବହୁତ କିଛି ଶିଖୁଛନ୍ତି, ଯାହା ତାଙ୍କ ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ କେବେ ସୁଯୋଗ ମିଳିବ? ବର୍ତ୍ତମାନର ପରିସ୍ଥିତିକୁ ବିଚାର କଲେ ତାଙ୍କର ଅପେକ୍ଷା ବୋଧ ହୁଏ ଅଧିକ ସମୟ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଦଳର ଅଭିଜ୍ଞ ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ ସଂଘର୍ଷ କରୁଛନ୍ତି। ଆୟରଲ୍ୟାଣ୍ଡ ବିପକ୍ଷ ଦୁଇଟି ମ୍ୟାଚରେ ସେ ମାତ୍ର 5 ଏବଂ 0 ରନ୍ କରିପାରିଥିଲେ। ଯଦି ସଞ୍ଜୁ ସାମସନ ପରବର୍ତ୍ତୀ ମ୍ୟାଚରୁ ବାଦ ପଡ଼ିଯାଆନ୍ତି, ତେବେ ଏହା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବା ପାଇଁ ଦ୍ୱାର ଖୋଲିପାରେ। ଏପରି ପରିସ୍ଥିତିରେ ତାଙ୍କୁ ଆକ୍ରମଣ ବ୍ୟାଟ୍ସମ୍ୟାନ ଅଭିଷେକ ଶର୍ମାଙ୍କ ସହ ଯୋଡ଼ି କରାଯାଇପାରିବ। ଉଭୟ ଯୁବ ଖେଳାଳିଙ୍କ ବିସ୍ଫୋରକ ବ୍ୟାଟିଂ ଭାରତୀୟ ଟି-20 ଦଳକୁ ଏକ ନୂତନ ପରିଚୟ ଦେଇପାରିବ। ଏହି ସମୟରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ବର୍ଷା ହେବା ଯୋଗୁଁ ବାତିଲ ହୋଇଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଅଭିଷେକ ଶର୍ମା ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଚମତ୍କାର ଅର୍ଦ୍ଧଶତକ ଏବଂ ଶିବମ ଦୁବେଙ୍କ ଦ୍ରୁତ ବ୍ୟାଟିଂ ଯୋଗୁଁ 189 ରନ୍ କରିପାରିଥିଲେ। କିନ୍ତୁ ଭାରତୀୟ ଦଳ ବ୍ୟାଟିଂ ଶେଷ ହେବା ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା, ଯାହା ଫଳରେ ମ୍ୟାଚଟି ଗୋଟିଏ ବି ବଲ୍ ନ ଖେଳି ପରିତ୍ୟକ୍ତ ହୋଇଥିଲା। ସମସ୍ତଙ୍କ ନଜର ଏବେ 4 ଜୁଲାଇରେ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ରହିଛି, କଣ ବୈଭବ ସୂର୍ଯ୍ୟବଂଶୀ ଶେଷରେ ଏଥର ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁବର୍ଣ୍ଣ ସୁଯୋଗ ପାଇବେ? ଦର୍ଶକ ବନ୍ଧୁ, ଏହାର ଉତ୍ତର ପାଇବା ପାଇଁ କ୍ରିକେଟ ପ୍ରେମୀଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ।